ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଜଣାଶୁଣା ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଅପହରଣ କରି ୧ କୋଟି ଟଙ୍କା ମାଗିବା ଘଟଣାରେ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟେ କାର, ନଗଦ ୬,୨୫,୦୦୦ ଟଙ୍କା, ମାରଣାସ୍ତ୍ର ସହ ମୋବାଇଲ ଜବତ କରିଛି ପୋଲିସ। ଏହି ମାସ ୨୭ ତାରିଖ ରାତିରେ କରାଯାଇଥିଲା ଅପହରଣ। ଫିଲ୍ମ ଷ୍ଟାଇଲରେ ଅପରାଧୀ କରିଥିଲେ ଯୋଜନା। ୧୨ ଘଣ୍ଟାର ଅପରେସନ ପରେ କାବୁ କଲା ପୋଲିସ। ଗିରଫ ଅଭିଯୁକ୍ତମାନେ ଗଞ୍ଜାମ ଓ ବାଣପୁର ଅଞ୍ଚଳର ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
27 ତାରିଖ ରାତି 10:30ରେ ଯେତେବେଳେ ଆମର ଭିକ୍ଟିମ୍ ଶ୍ରୀମାନ ସୁଶୀଲ କୁମାର ସୁବୁଦ୍ଧି, ସେ ନିଜର କାମ ପାଇଁ ନିଜର ଦୋକାନକୁ ଯାଉଥିଲେ। ସେ ଜଣେ ଆମର ବିଜନେସମ୍ୟାନ୍ ଅଛନ୍ତି, ତାଙ୍କର ସ୍ମୃତି ଏଜେନ୍ସି ଅଛି ବାଲୁଗାଁ ବଜାରରେ। ସେ ଜଣେ ବଡ଼ ବିଜନେସମ୍ୟାନ୍ ଅଛନ୍ତି ବାଲୁଗାଁର। ସେ ନିଜ ଦୋକାନକୁ ଗଲା ଟାଇମ୍ରେ ରାତି 12:20 ପାଖାପାଖି ତାଙ୍କର ସ୍ତ୍ରୀକୁ ଫୋନ୍ ଆସିଲା କି ତାଙ୍କର ହଜବେଣ୍ଡକୁ ଭିଜିଲାନ୍ସ ଷ୍ଟାଫ୍ ନେଇକି ଯାଇଛନ୍ତି। ତ ତାଙ୍କୁ କିଛି ଡାଉଟ୍ ଆସିଲା ଆଉ ସେମାନେ ଆସିକରି ସକାଳେ 8:30ରେ ଆମର ପୋଲିସ ଷ୍ଟେସନରେ ରିପୋର୍ଟ କଲେ। ସାଙ୍ଗେ ସାଙ୍ଗେ ପୋଲିସ ହରକତରେ ଆସିଲା ଆଉ ତଦନ୍ତ ଆରମ୍ଭ କରିଦେଲା। ସେ ସେଟା ବି ଜଣାଇଲେ କି 1 କରୋଡ଼ ରୁପିଜ୍ର ରାନସମ୍ ମଗା ହେଇଛି। ତାପରେ ଆମର ଗୋଟେ ସ୍ପେଶାଲ ପୋଲିସ ଟିମ୍ ଗଠନ ହେଲା, ଆମର ସଞ୍ଜୟ କୁମାର ପଟ୍ଟନାୟକ SDPO ବାଲୁଗାଁର ଅଣ୍ଡରରେ, IIC Jayaprakash Parida Balugaon PS और inspector Rabindra Kumar Bhujbal IIC Tangi PS ଆଉ police staff of Balugaon PS and Tangi PS। On the basis of technical intelligence and human intelligence ଆମେମାନେ ବାଇ 11:30 ଭିକ୍ଟିମ୍ର ଲୋକେସନ୍ ଜାଣିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଆଉ ତାପରେ ଗୋଟେ ଟାଙ୍ଗି ବାଇପାସ୍ ପାଖରେ ଗୋଟେ ସୁଜୁକି ଗାଡ଼ିକୁ ଆମେ ଟ୍ରାକ୍ କରିଥିଲୁ। ତାପରେ ପୋଲିସ ଟିମ୍ ତାକୁ ଚେସ୍ କରିଥିଲା ଆଉ ଆମର କଟକ ସହର ଆଉ ବେନ୍ତା ଗାଁର ଲୋକାଲ ଭିଲେଜେସ୍ ବି ର ସପୋର୍ଟରୁ ଆମେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଏ ପୁରା ଅପରେସନ୍ 12 ଘଣ୍ଟା ଭିତରେ ଆମକୁ ସଫଳତା ମିଳିଯାଇଥିଲା। ଟୋଟାଲ ଆମର ସିଜର ହେଇଛି ଗୋଟେ ସୁଜୁକି, ମାରୁତି ସୁଜୁକି ଗାଡ଼ି, ଗୋଟେ ସର୍ଟ, ଗୋଟେ ଭିଭୋ ମୋବାଇଲ ଫୋନ୍, ଗୋଟେ ଗୋଲ୍ଡ ଫିଙ୍ଗର ରିଙ୍ଗ ଯେଉଁ ଆକ୍ୟୁଜ୍ଡ, ଯେଉଁ ଭିକ୍ଟିମ୍ ପିନ୍ଧିଥିଲା, ତାର ରେଡ଼ମି ମୋବାଇଲ ଫୋନ୍ ଆଉ ଟୋଟାଲ କ୍ୟାସ୍ ଆମର ଜବତ ହେଇଛି 6,25,000 ଟଙ୍କା, ଯିଏକି ଆକ୍ୟୁଜ୍ଡ ନିଜ ପାଖରେ ରଖିଥିଲା। ତାକୁ ବି ଇଏ ଭିକ୍ଟିମ୍ ପାଖରେ ଥିଲା, ଯାହାକି ଆକ୍ୟୁଜ୍ଡ ମାନେ ତାକୁ ନିଜ ପାଖରୁ ନେଇଯାଇଥିଲେ। ଆମର ରେଡ଼ିଂ ଟିମ୍ରେ SDPO Balugaon, IIC Balugaon, ଆମର SI SR Panigrahi, PSI Jagannath Sethi, PSI Manas, PSI Mukti Kiran Tete और ASI SK Patnaik, ASI Babula Mallick ଆଉ ବିଭିନ୍ନ ବାଲୁଗାଁ PSର ଷ୍ଟାଫ୍ ଥିଲେ।
ଶନିବାର ରାତି ପ୍ରାୟ 11ଟା 50 ମିନିଟ୍ ସୁଶୀଲ ନିଜ ଦୋକାନ ବନ୍ଦ କରି ସ୍କୁଟି ଯୋଗେ ପାଟଣା ସାହି ସ୍ଥିତ ଘରକୁ ଫେରୁଥିଲେ। ବାଲୁଗାଁ କେନ୍ଦ୍ରୀୟ ସ୍କୁଲଠାରେ ୫ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ମାରଣାସ୍ତ୍ର ଦେଖାଇ ପାଟି କଲେ, ଜୀବନରେ ମାରିଦେବାକୁ ଧମକ ଦେଲେ। ଆଖିରେ କଳାକନା ଓ ହାତକୁ ବାନ୍ଧି ଦେବା ପରେ ତାଙ୍କୁ ଏକ କାରରେ ଉଠାଇ ନେଇ ଚାଲି ଯାଇଥିଲେ। ସୁଶୀଲଙ୍କ ନିକଟରେ ଥିବା ୩,୪୫,୦୦୦ ଟଙ୍କା ନଗଦ ଓ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ରାତି ସାରା କାରରେ ସୁଶୀଲଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଘରକୁ ଫୋନ୍ କରି ୧ କୋଟି ଟଙ୍କା ଆଣିଲେ ଛାଡ଼ିବି ବୋଲି କହିଥିଲେ।
ମୁଁ ସେଇଦିନ ରାତି 10ଟା 15ରେ ଦୋକାନ ବନ୍ଦ କଲି। ମାତ୍ର ବର୍ଷା ଯୋଗୁଁ ମୁଁ ସେଇଠି ପ୍ରାୟ 45 ମିନିଟ୍ ଖଣ୍ଡେ ଠିଆ ହେଇପଡ଼ିଲି। ମୁଁ ଆଉ ଘରକୁ ଯାଇପାରିଲିନି। ବର୍ଷା ଯେମିତି ଛାଡ଼ିଲା, ମୁଁ ଘରକୁ ଯାଉଥିଲି। ଘରକୁ ଯିବା ପରେ ଆମ ଘରଠୁ 50 ମିଟର ଦୂରରେ ସେ ଗୋଟେ ସୁଜୁକି ଗାଡ଼ି ଇନୋଭା ଭଳିଆ ଦିଶୁଥିଲା, ସେଇଥିରେ ସେ ଚୋର ଯାକ ଥିଲେ। ସେମାନେ ସବୁ ଆସିକି ସାଙ୍ଗେ ସାଙ୍ଗେ କବାଟ ଖୋଲିକି, ମୁଁ ତ ସେ ପଛପଟେ ଅଛି, ମୋତେ ସାଙ୍ଗେ ସାଙ୍ଗେ କାବୁ କରିକି ମୋତେ ଟେକିକି ନେଇକି ସେ ଗାଡ଼ିରେ ଶୁଆଇ ଦେଲେ। ମୁଁ ଉପରେ ବସି ପଡ଼ିଲି। କହିଲେ ତୁମେ ଉଠିବାକୁ ହେବନି, କିଛି ନାହିଁ। ମୋତେ ସେଇଥିରେ ନେଇଗଲେ ଗାଡ଼ିରେ। ମୋର ଯେଉଁ ସ୍କୁଟି ଗାଡ଼ିଟା ଥିଲା, ମୁଁ ଆସୁଥିଲି, ସେ ଗାଡ଼ିଟା ସେମାନେ ପଛରେ ପଛରେ ମୋର ଧରିକି ପଳେଇଲେ। ହେଲେ ମୋତେ କୁଆଡ଼େ ନେଇଛନ୍ତି ମୁଁ ତ ଦେଖିପାରିଲିନି, ମୋତେ ଶୁଆଇ ଦେଇଛନ୍ତି। ମୋତେ ପ୍ରାୟ ଅଧଘଣ୍ଟା ପରେ କହିଲେ ତୁମ ଗାଡ଼ିଟା ଅଛି ଆମର କହ୍ନେଇପୁର ରାସ୍ତା ଭିତରେ। ସେତିକି କହିକି ତାପରେ ମୋତେ ବସେଇଲେ। ବସେଇ ଦେଇକି ମୋ ଆଖିରେ ଗୋଟେ ପଟି ବାନ୍ଧିଦେଲେ, ଗୋଟେ କପଡ଼ା ଗୋଟେ ବାନ୍ଧିଦେଲେ। କପଡ଼ା ବାନ୍ଧି ଦେଇକି ମୋତେ ଆଉ କିଛି ଖାଲି ଇଆଡ଼ୁ ସିଆଡ଼ୁ ସବୁ ପଚାରୁଥାନ୍ତି, ତୁମର ବିଜନେସ୍ କ'ଣ, ତୁମର ଆଉ କିଏ କିଏ ଅଛନ୍ତି, ତୁମର କ'ଣ। ତାପରେ ଆମେ ବାଲୁଗାଁରେ ଆହୁରି 2 3ଟା ଲୋକଙ୍କୁ ସବୁ ଟାର୍ଗେଟ୍ କରିଛୁ। ସେ ଗୋଟେ ନାଁ କହିଲେ ସେମିତି ଦୀପକ ସେନାପତି ବୋଲି, ସେ ମେଡ଼ିସିନ ବିଜନେସ୍ କରୁଛନ୍ତି, ତାଙ୍କ ନାଁ ବି କହିଲେ ତାର ତାପରେ ତାଙ୍କ ପାଳି ପଡ଼ିବ। ତାପରେ କହିଲେ ତୁମର ଆସୋସିଏସନ୍ର ଗୋଟେ ମୁଖିଆ ଗୋଟେ ଅଛନ୍ତି, ତାପରେ ତାଙ୍କୁ ବି ଆମେ ଉଠେଇକି ନେବୁ। ମୋତେ ମାନେ କେତେ ପ୍ରକାର କୋଶ୍ଚିନ୍ କଲେ। ତାପରେ ମୋତେ ବାଡ଼ଉଥାନ୍ତି, ମାରୁଥାନ୍ତି ସବୁ, ପ୍ରତ୍ୟେକ ଘଣ୍ଟାକୁ ଥରେ ପିଟାପିଟି ମୋତେ କରୁଥାନ୍ତି। ତାପରେ ରାତି 2:30ରୁ ମୋ ଆଖିରୁ ପଟି ଖୋଲିଲେ। ପଟି ଖୋଲିଲା ଆସୁ ମୁଁ ଦେଖିଲା ସେଇଟା କ'ଣ ହେଉଛି ଜଙ୍ଗଲଟା ପୁରା। ମୋତେ କହିଲେ ଏଇଠି ହାତୀ ଅଛି, ତୋତେ ଛାଡ଼ିଦେବୁ, ତୁ ଆମକୁ 5 କୋଟି ଦେ ନହେଲେ ଛାଡ଼ିଦେବୁ। ମୁଁ କହିଲି 5 କୋଟି ତ ମୁଁ ତ ଧରିନି ପଇସା, କେମିତି ଦେବି? ନା ତୁମ ଘରକୁ ଲଗା ଫୋନ୍। ହେଲେ ଘରକୁ ସେଇଠୁ ଲଗେଇଲେ। ଘରକୁ ଲଗେଇଲେ ଖାଲି କହୁଛନ୍ତି ତମେ କୁହ ତୁମକୁ ଭିଜିଲାନ୍ସ ବାଲା ନେଇଛନ୍ତି, ଆମେ ସକାଳ 8:30 ବେଳକୁ ତୁମକୁ ଛାଡ଼ିଦେବୁ ନେଇକି। ସେତିକି କହି ଫେର ଆଉଥରେ ମୋତେ ବାଡ଼ାବାଡ଼ି କରିକି ସବୁ କରିକି ଫେର ଆଉଥରେ ପଟି ବାନ୍ଧିଦେଲେ। ପଟି ବାନ୍ଧିକି ଫେର ଆଉଥରେ କେତେ ବାଟ କେଉଁ ଜଙ୍ଗଲରେ କୁଆଡ଼େ ହେଲେ ମୁଁ ତ ଦେଖିପାରୁନି କିଛି ନାହିଁ। ହେଲେ ସେଇଠୁ ଫେର ମୋତେ ଆଉଥରେ କ'ଣ କହିଲେ, କେତେ ପଇସା ତୁମ ପାଖରେ ଅଛି, ଘରେ କେତେ ପଇସା ଅଛି? ମୁଁ କହିଲି ଘରେ ବି ମୋର ବାହାରିବ 50,000 କି ଲକ୍ଷେ 2 ଲକ୍ଷ ଏମିତି ବାହାରିବ। ନା ନାଇଁ, ଘରକୁ ଫୋନ୍ କରିକି ତୁମେ ସକାଳେ କହିବ ମୋତେ 50 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଧରିକି ଆସିବେ, ଆମେ ଖୋର୍ଦ୍ଧାରେ ଗୋଟେ ଜାଗାରେ ରଖିବୁ ତୁମକୁ, ସେଇଠିକି ଧରିକି ଆସିବ। ଏମିତି କହିକି ଫୋନ୍ଟା ନେଇଗଲେ, ସିମ୍ ଫିମ୍ ସବୁ କାଟି ଦେଇକି ରଖିଦେଲେ। ତାପରେ ସକାଳୁ ଫେର ଆଉଥରେ ଗୋଟେ ଜାଗାରେ ଦେଖିଲା ସେଇଟା କେନାଲ ରାସ୍ତା ଗୋଟେ, ସେଇଟା ନୟାଗଡ଼ ବୋଲି ଗୋଟେ ଜାଗାରେ ଲେଖା ହେଇଥିଲା। ମୁଁ ଯାହା ଦେଖିଲି ସେଇଠି ନୟାଗଡ଼ ଲେଖା ହେଇଛି, କେଉଁ ଗାଁ ନାଁ ମୁଁ ଜାଣିପାରିଲିନି କିଛି ନାହିଁ। ସେଇଠି ଯାଇକି ସେମାନେ ଗାଧୁଆ ପାଧୁଆ କଲେ। ତାପରେ ମଦ ଗୁରା ସେମାନେ ଖାଲି ପିଉଥାନ୍ତି ସବୁ ବସିକି। ମୋତେ କହିଲେ ତମେ ତ କିଛି ଖାଇନ, ମଦ ପିଇଦିଅ। ମୁଁ କହିଲି ନା, ମୁଁ ସେଇଟା ପିଉନି। ନା ପିଇବନି ଖାଇବନି କେମିତି ହେବ? କହିଲେ ଆମକୁ ପଇସା କେମିତି ମିଳିବ? ଏମିତି କହିକି ଫେର ଆଉଥରେ ମୋତେ ସକାଳେ ବାଡ଼େଇଲେ। ତାପରେ ମୋର ଆଙ୍ଗୁଠିଟାକୁ ଧରିକି ଗୋଟେ ଛୁରୀରେ ସେ ଗୋଟେ ଏମିତି ଏମିତି କାଟୁଥିଲେ। ମୁଁ କହିଲି ଛୁରୀ କାଟା ଗୋଟେ ଆଙ୍ଗୁଠି କୋଟିଏ ଟଙ୍କା। କହିଲି ଗୋଟେ ଆଙ୍ଗୁଠି କଟା ହେବ, ଗୋଟେ ଗୋଟେ କୋଟି ଟଙ୍କା ଦେବ। ଏମିତି କହିକି ସେ ଟିକେ ନ କାଟିଛନ୍ତି, ତାପରେ ରଖିଦେଲେ। ତାପରେ ଆଉଥରେ ବାଡ଼ା, ପେଟକୁ ମୁହଁକୁ ସେ ପିଠିକି ଗୋଡ଼କୁ ଖାଲି ଗୋଇଠା ଏମିତି ସବୁ ମାରୁଥାନ୍ତି। ତାପରେ ବଡ଼ ବଡ଼ ସବୁ କାତି ସବୁ କାଢ଼ିକି ଦେଖାଉଥାନ୍ତି ମୋତେ, ବଡ଼ ବଡ଼ ସବୁ ହେଇଛି, ଏତେ ଏତେ ବଡ଼ ବଡ଼ ସବୁ ହେଇଛି ଖଣ୍ଡା ଭଳିଆ, ମୋ ବେକରେ ସେ ଲଗେଇକି ରଖିଥାନ୍ତି। ତାପରେ ସେଇଠି ଫେର ଆଉଥରେ ସକାଳ 7ଟା 7:30 ବେଳକୁ କହିଲେ ଘରକୁ ଫୋନ୍ କର, ତମେ ଫୋନ୍ କର, ମୁଁ ସେ ଭୁବନେଶ୍ୱରରେ ସେ ଅଛି ଆମର ସେ ଅଫିସରୁ ଏଇନେ ବାହାରିବି, ମୁଁ ପହଞ୍ଚିଲା ଆସୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ତମେ କିଛି ଚିନ୍ତା ହେବା ଦରକାର ନାହିଁ। ତମେ ଏତିକି କହିଦେଇକି ଫେର ଆଉଥରେ ବନ୍ଦ କରିଦେଲେ। ତାପରେ ଫେର ଆଉଥରେ ଫୋନ୍ କଲେ, ଅନ୍ କଲେ ସିମ୍ଟା ପକେଇକି କହିଲେ ତମେ ଦେଖ କେତେ ଜଣ ଫୋନ୍ କରୁଛନ୍ତି ତୁମକୁ, ଆଉ ଯିଏ ଫୋନ୍ କରୁଛନ୍ତି ତମେ ସିମ୍ ଯେଉଁ କଥା ହେବ ଲାଉଡ଼ ସ୍ପିକର ଅନ୍ କରିକି କଥା ହେବ ସବୁ ଯାକ। ମୁଁ ଲାଉଡ଼ ସ୍ପିକର ହେଲେ ଆମର ଘର ପରିବାର ସମସ୍ତେ ଖାଲି ଫୋନ୍ କରୁଥାନ୍ତି, କେତେବେଳେ ଆସିବ କ'ଣ କରିବ, ତମେ ତ କହିଥିଲ ଦେଢ଼ ଘଣ୍ଟା ହେଲାଣି, ଏବେ ତ ଦେଢ଼ ଘଣ୍ଟା ହେଇଗଲାଣି, ତମେ ତ ଆସିପାରୁନ, କେଉଁଠି ଅଛ? ହେଲେ ସେମାନେ ମୋତେ କହୁ, ସେମାନେ ମୋତେ ଯାହା କହୁଛନ୍ତି ମୁଁ ତାହା କହୁଛି, କାରଣ ମୁଁ ଆଉ କିଛି କହିପାରିବିନି, କାରଣ ସେମାନେ ମାରଣ ଧରିଛନ୍ତି ସବୁ। ହେଲେ ତାପରେ ମୋତେ ବମ୍ ଗୋଟେ ଦେଖେଇଲେ ସେ ଭିତରେ ବି, କହିଲେ ନହେଲେ ଫୁଟେଇ ଦେବୁ ତୁ ଯଦି ଇଆଡ଼ୁ ସିଆଡ଼ୁ କହିବୁ। ହେଲେ ସେ ବମ୍ଟାକୁ ସେମାନେ ସେ ପାଣିରେ ଡେଷ୍ଟ୍ରୟ କରିଦେଲେ, ସେ ଆଉ ଗାଡ଼ି ରଖିଲେନି, ସେଇଠି ପକେଇଦେଲେ। 4ଟା ରଖିଥିଲେ ସେଇଥିରୁ, ମୋତେ ଦେଖେଇଲେ 4ଟା।
ଏପଟେ ବିଳମ୍ବିତ ରାତି ଯାଏଁ ଘରକୁ ସ୍ୱାମୀ ନ ଫେରିଥିବାରୁ ସ୍ତ୍ରୀ ବିଚଳିତ ହୋଇ ଚାରିଆଡ଼େ ଫୋନ୍ କରିଥିଲେ। ଏହି ସମୟରେ ତାଙ୍କ ସ୍ୱାମୀ ଫୋନ୍ କରି କହିଲେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି, ସକାଳ 8ଟାରେ ଛାଡ଼ିବ। ତେବେ ତାଙ୍କୁ ସନ୍ଦେହ ହେବାରୁ ସେ ଥାନାରେ ଅଭିଯୋଗ କରିଥିଲେ।
10:30 ବେଳେ ସେ ସବୁବେଳେ ଆସନ୍ତି ଘରକୁ। ସେଦିନ 27 ତାରିଖ ଦିନ ବର୍ଷା ଯୋଗୁଁ ସେ ଟିକେ ଲେଟ୍ରେ ଆସିଛନ୍ତି। ଶ୍ୱଶୁର ଆସିଲେ 12ଟାକୁ 10 ମିନିଟ୍ ଥିଲା, ସେ ଘରେ ପହଞ୍ଚିଲେ। ମୁଁ ଶ୍ୱଶୁରଙ୍କୁ ଯେତେବେଳେ ପଚାରିଲି ସିଏ କାହାନ୍ତି, ନା ଘରକୁ ଆସିଲେଣି ହେରି, ନା ଘରକୁ କ'ଣ ପାଇଁ ଆସିନାହାନ୍ତି। ତାପରେ ମୁଁ ତାଙ୍କ ଫୋନ୍କୁ ଫୋନ୍ ବହୁତ ଥର ଟ୍ରାଏ କଲି, ସୁଇଚ୍ ଅଫ୍ ଥିଲା। ତ ମୁଁ କ'ଣ କଲି, ସାଙ୍ଗମାନଙ୍କୁ ଟିକେ ଫୋନ୍ କଲି, କାଳେ ସାଙ୍ଗମାନଙ୍କ ପାଖରେ ରହିକି କଥା ହେଉଥିବେ ପରା। ଫୋନ୍ କଲାରୁ ସାଙ୍ଗମାନେ କହିଲେ କାହିଁ ନାହାନ୍ତି ତ, ସେ ପଳେଇଲେଣି। ତାପରେ ମୁଁ ଆଉଥରେ ବହୁତ ଥର ଟ୍ରାଏ କଲି, ତାପରେ ରହିଗଲି। ମୁଁ କହିଲି ତାଙ୍କ ସାଙ୍ଗକୁ ଆଉଥରେ ଫୋନ୍ କଲି, ମୁଁ କହିଲି ତୁମେ ଟିକେ ଯାଇକି ମାର୍କେଟରେ ଖୋଜ, ମୁଁ ତ ରାତିରେ ତ ଯାଇପାରିବିନି ନା, ତୁମେ ଟିକେ ଯାଇକି ସବୁ ଖୋଜ। ଖୋଜିଲା ପରେ ସେମାନେ ବି ପାଇଲେନି। ତାପରେ ଆମ ଷ୍ଟାଫ୍କୁ ଜଣଙ୍କୁ ଫୋନ୍ କଲି, ଆମ ଘର ପାଖରେ ରହୁଛନ୍ତି, ତାଙ୍କୁ ବି ଫୋନ୍ କଲି, ସିଏ ବି ଗଲେ ଗାଡ଼ି ଧରିକି, ସିଏ ବି ଖୋଜି ଖୋଜି ପାଇଲେନି। ଲାଷ୍ଟକୁ 12:30କୁ ତାଙ୍କର ଫୋନ୍ ଆସିଲା, ନା ମୋତେ ଭିଜିଲାନ୍ସ ବାଲା ନେଇଯାଇଛନ୍ତି, ତୁମେ ଟେନସନ୍ ନେବନି, ମୁଁ ସକାଳ 8ଟାରେ ଯାଇକି ପହଞ୍ଚିଯିବି। ଆମେ 8ଟା ପର୍ଯ୍ୟନ୍ତ ୱେଟ୍ କଲୁ। ତାପରେ 8:30କୁ ତାଙ୍କର ପୁଣି କଲ୍ ଆସିଲା କି ମୁଁ ଭୁବନେଶ୍ୱରରୁ ବାହାରିଲି ଆଉ ମୁଁ ଘଣ୍ଟାଟେ ଭିତରେ ପହଞ୍ଚିଯିବି। ମୁଁ ତାଙ୍କୁ ଆଉଥରେ ପଚାରିଲି କି ତୁମେ କ'ଣ ଘଣ୍ଟାଟେ ଭିତରେ ପହଞ୍ଚିଯିବ ଭୁବନେଶ୍ୱରରୁ? ନା ମୁଁ 8:30 ଭିତରେ ପହଞ୍ଚିଯିବି, ଏମାନେ ଦେଢ଼ ଘଣ୍ଟା ଲାଗିବ ମୋତେ। ତାପରେ ଆମେ ହଉ ଠିକ୍ ଅଛି ତୁମେ ଆସ। ତାପରେ ମୋ ମନ ବୁଝିଲାନି, ମୁଁ ଲାଷ୍ଟକୁ ଗଲି ଥାନା ଠିକି ଗଲି, ମୁଁ କେସ୍ଟେ ଦେବା ପାଇଁ। ତ ଏମିତି ନିଖୋଜ ଅଛନ୍ତି, ଆହୁରି ଆସୁନାହାନ୍ତି, ଭିଜିଲାନ୍ସ ବାଲା ଆମେ କେମିତି ନେବେ, ମାନେ ଯଦି ଭିଜିଲାନ୍ସ ବାଲା ନେବେ ତ ଘରଠୁ ନେବେ, ନାହିଁ ତ ଦୋକାନଠୁ ନେବେ, ତ ରୋଡ଼ ମଝିରୁ ତ କେବେ ବି ନେବେନି ନା।
ଏମିତି ଡାଉଟ୍ରେ ଆମେ ଗଲୁ ଥାନାଠିକି। ତ ଥାନାଠୁ ଗଲା ତାପରେ ଆଉଥରେ ସେ ଥାନା ପାଖରେ ମୁଁ ଅଛି, ମୁଁ ଆଉଥରେ 9:30 ଯେମିତି ଦେଢ଼ ଘଣ୍ଟା ହେଇଗଲା ମୋର, ମୁଁ ଆଉଥରେ କଲ୍ କଲି। କଲ୍ କଲାରେ ତାଙ୍କେ ବି ଉଠେଇଲେ, କହିଲେ ମୋ ଫୋନ୍ରେ ଚାର୍ଜ ନାହିଁ, ତୁମେ ରଖିଦିଅ, ମୁଁ ଆଉ ଅଧଘଣ୍ଟା ମୋତେ ଲାଗିବ। ତାପରେ ସେତେବେଳେ ବି ମୁଁ ଯେତେବେଳେ କଲ୍ କରିଛି, ମୋତେ ଥାନା ଅଧିକାରୀ ସେ ଯେଉଁ ଥିଲେ ସେଇଠି, ସେମାନେ ମୋ ଫୋନ୍ଟାକୁ ସେମାନେ ଦେଖିଛନ୍ତି। ସେତେବେଳେ ସେ ଯେତେବେଳେ କହିବା ପରେ ସେଠୁ ସେମାନେ କ'ଣ କରିଛନ୍ତି, ଥାନା ଅଧିକାରୀ ମୋତେ ବହୁତ ହେଲ୍ପ କରିଛନ୍ତି ମୋ ସ୍ୱାମୀକି ରକ୍ଷା କରିବାରେ। Thank you.
ପୋଲିସ ଉକ୍ତ ଘଟଣାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଥାନାଧିକାରୀ ଜୟକୃଷ୍ଣ ପରିଡ଼ା, ଏସ୍ଆଇ ଏସ୍ କେ ପାଣିଗ୍ରାହୀ ଓ ଅନ୍ୟ ଟିମ୍କୁ ନେଇ ପୋଲିସ ଆରମ୍ଭ କରିଥିଲା ଅପରେସନ। ମୋବାଇଲ ଫୋନ୍ ଟ୍ରାକ୍ କରି ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ ଆଦି ଅଞ୍ଚଳରେ ଚଳାଇଥିଲା ସର୍ଚ୍ଚ ଅପରେସନ। ପୋଲିସ ପଛରେ ପଡ଼ିଯାଇଥିବା ଜାଣିପାରି ଅଭିଯୁକ୍ତଙ୍କୁ ଚାନ୍ଦପୁର ବାଇପାସଠାରେ ଧକ୍କା ମାରି ଖସି ପକାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଅଭିଯୁକ୍ତଙ୍କ ଗାଡ଼ିକୁ ପିଛା କରି ଧରିବାରେ ସକ୍ଷମ ହୋଇଥିଲା। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।